ରାସ୍ତା ସମସ୍ୟା ନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ରଜାମୁଣ୍ଡାଠାରୁ ଲହୁଣୀପଡ଼ା ପର୍ଯ୍ୟନ୍ତ ରାସ୍ତା ଅତି ବିପଦପୂର୍ଣ୍ଣ ଭାବରେ ଖାଲଖମାରେ ଭରି ରହିଥିଲା। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିଲେ ସ୍ଥାନୀୟ ଲୋକେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ରାସ୍ତାର ମରାମତି କାମ କରାଯାଇଛି। ଫଳରେ ଦୀର୍ଘ ଦିନ ଧରି ରହିଥିବା ରାସ୍ତା ସମସ୍ୟା ଦୂର ହୋଇଛି।
ଏଇ ରାଜାମୁଣ୍ଡାରୁ ଲହୁଣୀପଡ଼ା ଯେଉଁ ରାସ୍ତା ହେଇଥିଲା ଆଜ୍ଞା, ପୁରା ଖାଲ ଖମାରେ ପୁରା ଭର୍ତ୍ତି ଥିଲା। ସ୍କୁଲ ପିଲାମାନେ ବହୁତ କଷ୍ଟରେ ଯାଉଥିଲେ। ଏମିତିକି ଏଇଟା ଆକ୍ସିଡେଣ୍ଟାଲ ଜୋନ୍ ଭାବରେ ପୁରା ପରିଚିତ ହେଇଯାଇଥିଲା। କିନ୍ତୁ ଓଟିଭିରେ ଖବର ପ୍ରସାରିତ ହେଲା ପରେ ଏ ରାସ୍ତାର ଅବସ୍ଥା ଏବେ ଠିକ୍ଠାକ୍ ହେଇଯାଇଛି।
ହଁ, ସେ ରୋଡ଼ଟା ଆମର ଅବଶ୍ୟ ଟିକେ ଏବେ ଖରାପ ହେଇଛି ବର୍ଷା ପାଇଁ, କାରଣ ବହୁତ ହେଭି ଲୋଡ଼େଡ଼ ଟ୍ରକ୍ ଯାଉଛି। ଯେହେତୁ 215 ଆମ ବାଇପାସଟା ଏପର୍ଯ୍ୟନ୍ତ ରେଡ଼ି ହେଇନି ଏନ୍ଏଚ୍ର, ସେଇଥିଲାଗି ଆମ ରୋଡ଼ରେ ସବୁ ଗାଡ଼ି ଯାଉଛି। ତଥାପି ଆମେ ଏଇ ବର୍ଷା ଛାଡ଼ିଲେ ଆମେ ତାକୁ ଏବେ ବି ରିପେୟାର କରୁଛୁ। ବର୍ଷା ଛାଡ଼ିଲେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଗୋଟେ କୋଟ୍ ପିଚୁ।